ବ୍ରହ୍ମପୁରରେ ବଡ଼ ଲଢ଼େଇ, ପ୍ରଦୀପ ପାଣିଗ୍ରାହୀ ବନାମ ଭୃଗୁ ବକ୍ସିପାତ୍ର। ବ୍ରହ୍ମପୁରରେ ଫୁଟିବ ପଦ୍ମ ନା ପୁଣି ଶଙ୍ଖନାଦ? କିଏ ଛିଡ଼ାଇବ କାହାର ଲେଖା? ବଦଳିଛି ମୁହଁ, ବଦଳିବ କି ଫଳାଫଳ? 24ରେ କାହାକୁ ବାଛିବ ବ୍ରହ୍ମପୁର? ବ୍ରହ୍ମପୁର ପ୍ରାର୍ଥୀ ହେବା ପରଠୁ ପ୍ରଦୀପକୁ ଜନବିରୋଧୀ, ଅପରାଧୀ କହି ନାରେଟିଭ୍ ତିଆରି କରୁଛି ବିଜେଡି। ହେଲେ ବିଜେଡିକୁ ସିଧାସଳଖ କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରୁ ହିଁ ହୁଙ୍କାର ଭରିଛନ୍ତି ମୋଦି। ବିଜେଡି ଗଡ଼ରେ ପଦ୍ମ ଫୁଟାଇବାକୁ ଖୋଲା ଆହ୍ୱାନ ଦେଇ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଭୋଟ ମାଗିଛନ୍ତି। ଏଥିସହ ସ୍ପଷ୍ଟ ହୋଇଛି, ବିଜେପିର ଶୀର୍ଷ ନେତୃତ୍ୱ ପ୍ରଦୀପ ପାଣିଗ୍ରାହୀଙ୍କ ସହ ରହିଛନ୍ତି। ବ୍ରହ୍ମପୁର ପ୍ରଚାର ମଇଦାନରେ ମୋଦିଙ୍କ ଏଣ୍ଟ୍ରି ପରେ ପ୍ରଦୀପଙ୍କ ସପକ୍ଷରେ ବହିବ କି ହାୱା? ପ୍ରଧାନମନ୍ତ୍ରୀଙ୍କ ସମର୍ଥନ ପରେ ଫୁସ୍ ହୋଇଯିବ କି ବିଜେଡିର ଜନବିରୋଧୀ ନାରେଟିଭ୍? ମୋଦି ହାୱା ବଢ଼ାଇବ କି ପ୍ରଦୀପଙ୍କ ଭୋଟ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ବିଜେଡି ବିରୁଦ୍ଧରେ ବ୍ରହ୍ମପୁରରୁ ଗର୍ଜନ କରିଛନ୍ତି। ମୋଦିଙ୍କ ପ୍ରଚାର ପରେ ଜୋସ୍ରେ ବିଜେପି ତ ମାରାଥନ ପ୍ରଚାର କରି ଗଡ଼ ରକ୍ଷା କରିବାକୁ ଜୋରଦାର ଉଦ୍ୟମ କରୁଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ସଭା ସାଙ୍ଗକୁ ରୋଡ ଶୋରେ କ୍ୟାମ୍ପେନିଂ କରୁଛନ୍ତି। ଗୋପାଳପୁର ହେଉ କି ଛତ୍ରପୁର, ଦଳୀୟ ପ୍ରାର୍ଥୀଙ୍କୁ ଧରି ପ୍ରଚାରକୁ ଜୋରଦାର କରିଛନ୍ତି ପାଣ୍ଡିଆନ। ଜନବିରୋଧୀ କହି ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରୁଛନ୍ତି। ପାଣ୍ଡିଆନଙ୍କୁ ବି ବିରୁଦ୍ଧର ବାଣ ମାରୁଛନ୍ତି ପ୍ରଦୀପ। ବ୍ରହ୍ମପୁର ଏବେ ରାଜନୀତିଠୁ ବେଶୀ ବ୍ୟକ୍ତିଗତ ପ୍ରତିଶୋଧର ଲଢ଼େଇ ହୋଇଛି। ତେଣୁ ନିଶ୍ଚିତ ବିଜୟ ପାଇଁ ରଣନୀତି କରୁଛନ୍ତି ଉଭୟ ବିଜେଡି ଓ ବିଜେପି। ଯେଉଁଠି ପ୍ରଦୀପକୁ ଅପରାଧୀ କହି ତାଙ୍କ ବିରୁଦ୍ଧରେ ବିଷ ଉଗାଳୁଛି ବିଜେଡି, ସେଠି ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କୁ ସିଧା ଟାର୍ଗେଟ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ଲୋକସଭା ଆସନରେ ଅଧୀନରେ ରହିଛି ଗଞ୍ଜାମ ଜିଲ୍ଲାର 5ଟି ଓ ଗଜପତିର 2ଟି ବିଧାନସଭା ଆସନ। ପ୍ରଦୀପ ପାଣିଗ୍ରାହୀଙ୍କ ଉଭୟ ଜିଲ୍ଲାରେ ଭଲ ଲୋକ ସମ୍ପର୍କ ସମର୍ଥନ ରହିଛି। 2019ରେ ବିଜେଡିରେ ଥିବାବେଳେ ସଂଗଠନ ଦାୟିତ୍ୱ ତୁଲାଇଥିଲେ ପ୍ରଦୀପ। ତେଣୁ ବିଜେଡିର କ୍ଷମତା ଚକ୍ରବ୍ୟୁହ ଭାଙ୍ଗିବାକୁ ପ୍ରଦୀପ ପାଣିଗ୍ରାହୀ ଗୋଟି ଚଳାଇଛି ବିଜେପି। ସେପଟେ ପ୍ରଦୀପକୁ ମାତ୍ ଦେବାକୁ ଗତଥର ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।